ବେଆଇନ ଭାବେ ବାଲିଗୁଳା ଓ ବାଲି ବୋଝେଇ ହାଇୱା ଯାତାୟାତ ଯୋଗୁଁ ନଦୀବନ୍ଧ ରାସ୍ତା ଅବସ୍ଥା ଶୋଚନୀୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ତହସିଲ ମହାନଦୀ ଚିତ୍ରତୋଳା ନଦୀବନ୍ଧରେ। ଏନେଇ କିଶୋରନଗର ତହସିଲ ଅଧୀନସ୍ଥ ଦ୍ୱୀପାଞ୍ଚଳବାସୀ ବେଆଇନ ବାଲିଗୁଳା ଓ ବାଲି ବୋଝେଇ ହାଇୱା ଯାତାୟାତ ବିରୋଧ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କିଶୋରନଗର ତହସିଲ ଓ କିଶୋରନଗର ଥାନା ଅଧିକାରୀଙ୍କୁ ଦେଇଛନ୍ତି।
ମୋ ନାଁ ଶ୍ରୀ ପ୍ରକାଶ ପରିଡ଼ା, ଘର ହେଉଛି ଗୁଆଳି, ହେଉଛି ଗ୍ରାମ ପଞ୍ଚାୟତ ହେଉଛି ତରିତୋ। ଅଭିଯୋଗ ଥିଲା ଏ ଯେ ଯେଉଁ ଆମର ଯେଉଁ କେନାଲ ବନ୍ଧ ଯେଉଁ ରାସ୍ତା ଉପରେ ଲୋକଟି ପାଇଁ ଟିକେ ଅସୁବିଧା ହେଉଛି ଏବଂ ଯେଉଁ ହାଇୱା ଯେଉଁ ବାଲି ଗାଡ଼ି ନେଇଯାଉଛି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ହାଟକୁ ଯିବା ପାଇଁ ଲୋକ ଅସୁବିଧା ହେଉଛି, ଯେଉଁମାନେ ହେଉଛି ରୋଗୀ ବିଭିନ୍ନ ପ୍ରକାର ମାନେ ବାଲିମୟ ଏବଂ ସେଇଟା ସକାଳେ ନ ଚଲାଇବା ପାଇଁ ଆମେ ହେଉଛି ତହସିଲଦାର ପାଖକୁ ହେଉଛି ଅଭିଯୋଗ କରିବାକୁ ଆସିଥିଲୁ। ନାଇଁ, ଆମ ଜନସାଧାରଣ ପାଇଁ ହେଉଛି ଏ ରାସ୍ତାଟି ହେଉଛି ତିଆରି ହେଇଥିଲା। ଏ ଯେଉଁ ହାଇୱା ଗାଡ଼ି ସବୁ ଚଲେଇକିନି ଯେଉଁଗୁଡ଼ା ବାଲି ଗାଡ଼ି ସେ ରାସ୍ତାଟାକୁ ନଷ୍ଟ କରିଦେଇଛନ୍ତି ଏବଂ ଆମେ ଆସି ସେଇଟା ଯେଉଁ ତହସିଲଦାରଙ୍କୁ ଆମେ ଅଭିଯୋଗ କରିଛୁ ଯେ ହେଉଛି ଦିନରେ ଗାଡ଼ି ନ ଚଲାଇବା ପାଇଁ। ତାଙ୍କର ମାଇନ୍ସ ଅନୁମୋଦନ ଦେଇଛନ୍ତି, ଆମେ ସେଥିରୁ କହିପାରୁନୁ। ଆମେ ଅଭିଯୋଗ କରିଛୁ ତହସିଲଦାର ପାଇଁ ଯେ ଦିନରେ ନ ଗାଡ଼ି ଚଲାଇବା ପାଇଁ।
ସ୍କୁଲ ପିଲାଠୁ, କଲେଜ ପିଲାଠୁ, ଡେଲି ହାଟବାଲାଠୁ, ମେଡ଼ିକାଲଠୁ, ମାନେ ନୀତିଦିନିଆ ରାସ୍ତା କହିଲେ ଚଳେ। ଗୋଟିଏ ରାସ୍ତା, ସିଙ୍ଗଲ ରୋଡ଼। ସେଥିରେ ପ୍ରାୟ 4ରୁ 5 କିଲୋମିଟର ଏ ଯେଉଁ ହାଇୱା ବାଲା ତିନି ଚାରିଟା ପାଞ୍ଚଟା ଗୁଳା ବାଲିଗୁଳା ହେଇ ସେମାନେ ଟୋଟାଲ 5 କିଲୋମିଟର ଯାକ ରାସ୍ତାର ଦୁଇ ପାର୍ଶ୍ୱ ଆଉ ମଝିରେ ବାଲି ଗଦା ହେଇଛି। ତା ଯେତେବେଳେ ସାଇକେଲିଆ କି ମୋଟରସାଇକେଲ ଯାଉଛନ୍ତି, ସ୍ଲିପ୍ କରିକିରି ହାଇୱା କରରେ ପଡ଼ୁଛନ୍ତି। ବହୁତ ରିସ୍କ, ମାନେ ଜୀବନ ପ୍ରତି ପୁରା ବିପଦ। ସ୍କୁଲ ପିଲାଙ୍କୁ ଆମେ ସାଇକେଲ ଦେଇ କଲେଜକୁ ପଠେଇବାକୁ ବି ଭୟ ଲାଗୁଛି ପିଲାଙ୍କୁ। ତେଣୁକରି ଆମର ଦରକାର ସେ ପ୍ରଶାସନ ତାଙ୍କର କେଉଁଠି ନିଲାମ ଦେଇଛନ୍ତି, କ'ଣ ଦେଇଛନ୍ତି, ଆମେ ସେ ବାବଦରେ ଜାଣିନୁ। କିନ୍ତୁ ଆମର ଦରକାର ସେଫ୍ ରାସ୍ତା, ରାସ୍ତାଟା କ୍ଲିନ୍ ରହିବା ଦରକାର, ଫାଙ୍କା ରହିବା ଦରକାର।
ତାଙ୍କର ନିୟମ ଆମେ ଯାହା ଯେତିକି ଜାଣିଛୁ, ତାଙ୍କ ନିୟମ ହେଉଛି ରାତି 10ଟାରୁ ଚଲେଇବା କଥା ସକାଳ 6ଟା ପର୍ଯ୍ୟନ୍ତ। ଯେଉଁ ପର୍ଯ୍ୟନ୍ତ ଲୋକମାନେ ଯାତାୟାତ ନ କରିପାରିବେ, ସେଇ ପର୍ଯ୍ୟନ୍ତ ତାଙ୍କର ଚଲେଇବା କଥା। ଏବେ ସେ ଦିନ 4ଟାରୁ ଚଲାଉଛନ୍ତି, ଯାହାଫଳରେ କି ଆମ ପିଲାମାନେ ଟ୍ୟୁସନ୍ ହେବାକୁ ଯାଇପାରୁନାହାନ୍ତି। ଆମ ଗାଁ ଗହଳି ଲୋକ ଯେଉଁ ସାଲେପୁର ହାଟକୁ ଯାଉଛନ୍ତି, କିଏ ବଜାରକୁ ଯାଉଛନ୍ତି, କିଏ କେଉଁଠିକି ଯାଉଛନ୍ତି, ଯେଝା ଯେଝା ଡ୍ୟୁଟିରେ ଯାଉଛନ୍ତି। ଆମ୍ବୁଲାନ୍ସ ଗୋଟେ ଆସିଲାଠୁ ସେ ଠିକ୍ସେ ଆସିପାରୁନି। ଗୋଟା ବସ୍ ଚାଲୁଛି ଆମର, ମୋ ବସ୍ ନା ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ଚାଲୁଛି, ତାକୁ ବି ଦିନେ ଗୋଟାଏ ଦିନ ଆଣ୍ଠେଇ ଦେଲେ, 10ଟା ବେଳେ ବିଦାୟ କଲେ। ତୁମର କେଉଁଠି ପଞ୍ଚର ହେବ, କେଉଁଠି କ'ଣ ହେବ, ତୁମେ ଦିନ ଭରି କାହିଁକି ଚଲେଇବାକୁ ଆସିବ ଆଜ୍ଞା? ଦ୍ୱନ୍ଦ୍ୱ ଅଛି, କାଳିକାପୁର ଅଛି, ଆଉ ଆମର କୁରୁଳି ଅଛି, ମୁର୍କୁଣ୍ଡି ଅଛି, ଉଦୟପୁର ବି ଅଛି। ଆଇନ ଚାଲିଛି କି ବେଆଇନ ଚାଲିଛି, ସେଇଟା ସରକାରଙ୍କୁ ମାଲୁମ ଅଛି। ଆମକୁ ଯେତିକି ମାଲୁମ ଅଛି, ଏବେ ସେଇଟା ଆମେ ଜାଣୁଛୁ ଯେ ସରକାରଙ୍କ ନିୟମ ହିସାବରେ ସେମାନେ ଟ୍ୟାକ୍ସ ଦେଉନାହାନ୍ତି। ଆମେ ଆମ ଘାଟ କତରୁ ଆମେ ଜାଣିଛୁ ଟ୍ୟାକ୍ସ ନାହିଁ, କିଛି ନାହିଁ, ତାଙ୍କର ମନମୁଖୀ ସେମାନେ ଚଲାଉଛନ୍ତି।
ଏହି ନଦୀବନ୍ଧ ରାସ୍ତାଟି ସାଲେପୁର କିଶୋରନଗର ସଂଯୋଗ କରୁଥିବା ବେଳେ କଟକ ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରିବାର ମୁଖ୍ୟ ରାସ୍ତା ଅଟେ। ଏହି ରାସ୍ତା ଦେଇ ଦୈନନ୍ଦିନ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଚଳାଚଳ କରୁଥିବା ବେଳେ ହାଟ ବଜାର, ସ୍କୁଲ, କଲେଜ, ଡାକ୍ତରଖାନା, ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନକୁ ଯିବା ପାଇଁ ଏହା ଏକମାତ୍ର ମୁଖ୍ୟ ରାସ୍ତା ଅଟେ। ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ବାଲି ବୋଝେଇ ହାଇୱା ଯାତାୟାତ କରିବା ଫଳରେ ଜୀବନ ପ୍ରତି ବିପଦ ନେଇ ତୁରନ୍ତ ବାଲି ବୋଝେଇ ହାଇୱାକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି ମହାନଦୀ ଚିତ୍ରତୋଳା କିଶୋରନଗର ଦ୍ୱୀପାଞ୍ଚଳବାସୀ। ତେବେ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।